ମାର୍ଶାଘାଇ ବ୍ଲକ ଘେରାଉ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ପ୍ରଶାସନର ଯେଉଁ ପ୍ରକାର ମାନେ ଜନସାଧାରଣଙ୍କ ପ୍ରତି ଗୋଟିଏ ପ୍ରକାର କଥା, ସେମାନେ ସାଧାରଣ ଲୋକଙ୍କ ପ୍ରତି ଆଲୋଚନା କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶାକୁ ପେଲୁଛନ୍ତି। ତାର ପ୍ରତିବାଦରେ ଆମେ ଏଠି ଜନ ଆନ୍ଦୋଳନ ଗୋଟେ ସୃଷ୍ଟି କରୁଛୁ। ଆଉ ବିଶେଷତଃ ମୋର ଗୋଟେ ପ୍ରତିବାଦ, ଆମର ମାର୍ଶାଘାଇ ପାଖରୁ ଜମ୍ପୁ ପର୍ଯ୍ୟନ୍ତ ଯେଉଁ କେନାଲଟା, ସେ କେନାଲରେ ଯେଉଁ ଜଳ ନିଷ୍କାସନ ନ କରାଯାଇକିରି ଆମର ଚାଷୀମାନଙ୍କୁ ଯେଉଁ ପ୍ରକାର ଜଳସେଚନରେ ଅସୁବିଧାର ସମ୍ମୁଖୀନ କରାହେଉଛି, ଶହ ଶହ ଉପକୂଳ ଅଞ୍ଚଳର ଲୋକମାନେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି, ସେଇଟା ପ୍ରଶାସନ ଯେପରି ତାର ତୁରନ୍ତ ତାର ସମାଧାନ କରୁ।
ଆଗାମୀ ଦିନରେ ଆପଣଙ୍କର କାଲି ମହାକାଳପଡ଼ା ବ୍ଲକ ମଧ୍ୟ ଘେରାଉ ଅଛି। ଆଗାମୀ ଦିନରେ ଯଦି ବ୍ଲକ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ଏବଂ ସର୍ବୋପରି ଏଠିକାର ବିଧାୟକ ଏବଂ ମନ୍ତ୍ରୀ ଯେଉଁ ଉନ୍ନୟନ କାର୍ଯ୍ୟ କରିବା ସେ ବିଫଳ ହୋଇଛନ୍ତି, ଯଦି ତାକୁ ନ କରନ୍ତି ତାହେଲେ ବିଜେପି ବା ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆକୁ ଏକ ନିର୍ଣ୍ଣାୟକ ଯୁଦ୍ଧରେ ପରିଣତ କରିବ।
ଆଜି ସାଧାରଣ ଜନତା ଆପଣ ଦେଖୁଥିବେ କିଭଳି ଭାବରେ ଆଜି ମାର୍ଶାଘାଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ କରାହେଉଛି। ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ଆମେ ଆଜି ମାର୍ଶାଘାଇ ବ୍ଲକରେ ଘେରାଉ କରୁଛୁ। ଏଥିରେ ଆପଣମାନେ ଦେଖିପାରୁଥିବେ ସାଧାରଣ ଜନତା ମା ମାନେ କେଉଁଭଳି ଭାବରେ ଆସି ସେମାନଙ୍କର ଦୁଃଖ କଥା କହୁଛନ୍ତି। ସାଧାରଣ ମାଟାଏ ତାର ଘର ପାଇନି, ତାର ଶୌଚାଳୟ ପାଇନି, ତାର ବିଭିନ୍ନ କଥା, ରାସନ କାର୍ଡ଼, ବିଭିନ୍ନ କଥା ନେଇକରି କହୁଛି। ତାଙ୍କର ଏଠି ପ୍ରଶ୍ନ ଯେ ଆମେ ଜନପ୍ରତିନିଧିକୁ ଏଠି ବାଛିକିରି ନେଲୁ, କିନ୍ତୁ ଜନପ୍ରତିନିଧି ତାଙ୍କ କାମ କରିବା ଜାଗାରେ ସିଏ ଯାଇକରି କେଉଁଠି ବୁଲୁଛନ୍ତି, ସେମାନେ ଯେଉଁ ଦୁଃଖରେ ଥିବେ ସେଇ ଦୁଃଖରେ ଅଛି। ଏଠି ପ୍ରଶ୍ନ ଉଠୁଛି, ସେ ଯେତେବେଳେ ଆସୁଛନ୍ତି ତାଙ୍କ ଦୁଃଖ କଥା କହିବାକୁ ବ୍ଲକ, ଏଠି ବ୍ଲକ ପ୍ରଶାସନ ମଧ୍ୟ ସେମାନଙ୍କ କଥାକୁ ଶୁଣୁନାହାନ୍ତି। ତେଣୁ ସାଧାରଣ ଲୋକଙ୍କ ଭିତରେ ଏଇ ଯେଉଁ ଜନ ଆକ୍ରୋଶ ଥିଲା, ସେଇ ଜନ ଆକ୍ରୋଶକୁ ନେଇକରି ଆଜି ଏ ବ୍ଲକ ଘେରାଉରେ ଅଂଶଗ୍ରହଣ କରିଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଯଦି ପ୍ରଶାସନ ଏ ପ୍ରତି ଦୃଷ୍ଟି ଆକର୍ଷଣ ନ କରିବେ ତାହେଲେ।
ଦେଖନ୍ତୁ, ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ଜନ ଆକ୍ରୋଶ ବିକ୍ଷୋଭ ଚାଲିଛି ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ। ଏବଂ ତିନିଟା ବିଷୟ ରହିଛି, ଗୋଟେ ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ଆଉ ଗୋଟେ ହେଉଛି ବ୍ୟଭିଚାର। ଏବଂ ଆପଣମାନେ ଦେଖିଛନ୍ତି ରାଜ୍ୟ ସରକାର କିଭଳି ଭାବରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବଂ ରାଜ୍ୟ ସରକାର ବର୍ତ୍ତମାନ ଆମେ ତାଙ୍କୁ କହୁଛୁ 50% ପିସି ସରକାର। ଏବଂ ବର୍ତ୍ତମାନ ଆପଣ ଦେଖିବେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛି, ସେଇ ରାଜ୍ୟ ସରକାରରେ ଆଜି ବିନା ସରପଞ୍ଚ, ବିନା ସମିତି ସଭ୍ୟରେ, ଆଜି ବିନା ପଲ୍ଲୀ ସଭାରେ ଆଜି ସବୁ କାର୍ଯ୍ୟ ଏଠି ହେଉଛି। ନା କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତି ହେଉଛି, ନା ରୂପାୟନ ହେଉଛି, ନା କାର୍ଯ୍ୟକ୍ରମର ତଦାରଖ ହେଉଛି। ଏବଂ ଆପଣମାନେ ଜାଣିଛନ୍ତି ରାଜ୍ୟ ସାରାର ସରପଞ୍ଚ ଆଉ ସମିତି ସଭ୍ୟମାନେ ଭୁବନେଶ୍ୱରରେ ରାଜରାସ୍ତାରେ ଯାଇକି ଧାରଣା ଦେଇଥିଲେ। ଆମେ ଇତିହାସରେ କେବେ ମଧ୍ୟ ଦେଖିନୁ ଯେ ବିନା ପଲ୍ଲୀ ସଭାରେ କୌଣସି କାମ ହେବା। ଆମ ଓଡ଼ିଶା ନବୀନ ଓଡ଼ିଶାର କଥା କହୁଛନ୍ତି ଯେ 50 ଲକ୍ଷ ଟଙ୍କା ଦେବୁ, କିନ୍ତୁ ସେ 50 ଲକ୍ଷ ଟଙ୍କାର ଚିଠା କିଏ ପ୍ରସ୍ତୁତ କରୁଛି? ବିଡ଼ିଓ ପ୍ରସ୍ତୁତ କରୁଛନ୍ତି। ନା ସରପଞ୍ଚ ଜାଣିଛି, ନା ୱାର୍ଡ ମେମ୍ବର ଜାଣିଛନ୍ତି, ନା ସମିତି ସଭ୍ୟ ଜାଣିଛନ୍ତି। ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ଆମ ଗାଁ ଆମ ଓଡ଼ିଶା ଯେଉଁ ଯୋଜନା 2019 ନିର୍ବାଚନ ପୂର୍ବରୁ ହେଇଥିଲା, ସେ ଯୋଜନା କାହିଁକି ବନ୍ଦ କରିଦେଲ ନିର୍ବାଚନ ପରେ? ଆଜି ପୁଣି ମୋ ଓଡ଼ିଶା ନବୀନ ଓଡ଼ିଶା କରିଛ। ଆମେ କହୁଛୁ ଏ ଓଡ଼ିଶାକୁ ତୁମେ ଭ୍ରଷ୍ଟାଚାରୀ କରିଦେଇଛ। ଆଜି ଆପଣ ଦେଖିବେ ବ୍ୟଭିଚାର ଏତେ ଶେଷ ସୀମାରେ ପହଞ୍ଚିଲାଣି। ଯେତେ ଦେଖିବେ ନାରୀମାନଙ୍କ ଉପରେ ଅତ୍ୟାଚାର, ଯେତେ ଯୌନ ନିର୍ଯାତନା କେସ୍ ହେଇଛି, ସବୁ ଆପଣ ଦେଖିବେ ବିଜୁ ଜନତା ଦଳର ଲୋକମାନେ ସାମିଲ ହେଇଛନ୍ତି। ଏଇଠି ମଧ୍ୟ ଆପଣ ଦେଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନ ଦ୍ୱିପହରରେ ଗୋଟେ ଯୁକ୍ତ ଦୁଇ ଛାତ୍ରୀକୁ କୋରୁଆ କଲେଜରେ ଏ ଘଟଣା ଘଟିଲା, ତାକୁ କଟକ ଉଠେଇ ନିଆଗଲା, ଗଣବଳାତ୍କାର କରିକି ଛାଡ଼ି ଦିଆଗଲା ଏବଂ ଯେଉଁମାନଙ୍କୁ ଗିରଫ କରାଗଲା ସେମାନେ ସମସ୍ତେ ବିଜୁ ଜନତା ଦଳ ନେତାମାନଙ୍କର ଖାସ୍। ଏବଂ ଆପଣ ଏଇଠି ଦେଖିଲେ ବରଗଡ଼ରେ କିଭଳି ଭାବରେ ପୋଲିସ ଥାନା ଉପରେ ଆକ୍ରମଣ କରାଗଲା ଏବଂ ଏ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟ ସରକାର ନୀରବ ରହିଲେ। ଆଜି ଧାନ କିଣା କଥା ଦେଖନ୍ତୁ, ଆଜି MGNREGA କଥା ଦେଖନ୍ତୁ, ଆଜି ପାନୀୟ ଜଳ କଥା ଆପଣ ଜାଣିଛନ୍ତି, ହର ଘର ନଳ ଯୋଜନାରେ ଏବଂ ଜଳ ଜୀବନ ମିଶନ ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ଏକମାତ୍ର ଜିଲ୍ଲା ଯିଏ ଜଳ ଜୀବନ ମିଶନ ଯୋଜନାରେ ପଇସା ପାଉଛି।
Press the subscribe button to stay updated.